तारीख को ईवीएम की वोट में जवाब देंगे और ये बीएचओ का लेने वालों का बदला लेंगे।
ନୂଆପଡ଼ା ରଣକ୍ଷେତ୍ରରେ ପ୍ରବେଶ କଲେ ନବୀନ, କାତିରି ଗଲେଣି ଭକ୍ତମୋହନ। ପତିଆରା ଦେଖାଇ ରୋବାବ ଝାଡୁଥିବା ନେତାଙ୍କ ନିଶ ଓପାଡ଼ି ଦେଲେ ନବୀନ ବାବୁ। ନୂଆପଡ଼ାରେ ଏବେ ନବୀନ ବାବୁଙ୍କ କ୍ରେଜ୍ ଦେଖି ଅଚେତ ବିରୋଧୀ। ନବୀନ ଧ୍ୱନିରେ ପ୍ରକମ୍ପିତ ନୂଆପଡ଼ା ଉପନିର୍ବାଚନ ସମର। ନୂଆପଡ଼ାରେ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାର ପାଇଁ ଥଳକୂଳ ପାଇଲେନି ବିଜେପି କଂଗ୍ରେସ। ନବୀନ ବାବୁଙ୍କୁ ଦେଖି କୋମନା ଅଞ୍ଚଳର କର୍ମୀଙ୍କ ମନରେ ଜୋଶ ବଢ଼ିଛି। ପୁଣି ଆରମ୍ଭ ହେବ ସେବା ଓ ବିକାଶର ନୂଆ ଧାରା। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନଙ୍କ ପାଖରୁ ଏହି ବାର୍ତ୍ତା ପାଇ ଯେମିତି ନୂଆ ଉତ୍ସାହ ଉଦ୍ଦୀପନାରେ ଭରିଯାଇଛି ନୂଆପଡ଼ା। ନୂଆପଡ଼ାରେ ପୁଣି ବିଜେଡିର ଗଡ଼ ବଜାୟ ରଖିବାକୁ ନବୀନ କରିଛନ୍ତି ପଣ।
को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ, जिसको आप 11 तारीख को ईवीएम की वोट में जवाब देंगे और ये बीएचओ का लेने वालों का बदला लेंगे।
ବିଜୁ ଜନତା ଦଳର ଗଡ଼କୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ଭୋଟର। ଏବେ ନୂଆପଡ଼ା କୋମନାରେ ନବୀନଙ୍କ ପ୍ରଚାର କର୍ମୀଙ୍କ ମନରେ ଜୋଶ ଭରିଛି। ସମସ୍ତଙ୍କୁ ବିଜୟ ବାନା ଉଡ଼ାଇବା ପାଇଁ ଦୃଢ଼ମନା କରିଛି। ଜିଲ୍ଲାବାସୀ ସେମାନଙ୍କର ପ୍ରିୟ ନେତାଙ୍କୁ ପାଖରୁ ଦେଖିବାର ଉତ୍କଣ୍ଠା ଦେଖି ଲାଗୁଛି ବିଜେଡି ପାଇଁ ନୂଆପଡ଼ା ଏକ ନୂଆ ଦିଶା ତିଆରି କରିବ।
ସ୍ୱତନ୍ତ୍ର ନିଜର ଗୋଟେ କିଛି କ୍ୱାଲିଟି ଅଛି, ବେଶ ଅଛି, ଲୋକ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି।
ସେପଟେ ନବୀନଙ୍କ ଗସ୍ତକୁ ନେଇ ବିରୋଧୀଙ୍କ ମହଲରେ ଭାଳେଣି ପଡ଼ିଲାଣି। କିନ୍ତୁ ନୂଆପଡ଼ାରେ ବିଜୁ ଜନତା ଦଳର ବୃହତ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବିଜେଡି ନେତା ଓ କର୍ମୀ।
ବିକଶିତ କାମ ନବୀନ ବାବୁ କରିଛନ୍ତି। ବିଜୁ ଜନତା ଦଳ ନେତୃତ୍ୱରେ ଲୋକ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି।
ଆସନ୍ତା 7 ତାରିଖରେ ମଧ୍ୟ ନୂଆପଡ଼ା ପ୍ରଚାରରେ ଯୋଗଦେବେ ନବୀନ ପଟ୍ଟନାୟକ।
ଦିଥର ଯିବେ 7 ତାରିଖ, ଆପଣମାନେ ମିଡିଆରେ ଭିଜୁଆଲ ଦେଖ।
ନବୀନ ଯେଉଁଠି ଠିଆ ହୋଇଯାଆନ୍ତି ସେଠାରୁ ଆରମ୍ଭ ହୁଏ ବିକାଶର ଧାରା। ବିଜେଡି କର୍ମୀଙ୍କ ମଧ୍ୟରେ ଭରିଯାଏ ଶତ ସିଂହର ବଳ। ନବୀନଙ୍କ ଆଗରେ କାମ ଦିଏନି ଅନ୍ୟ ଦଳର ରଣକୌଶଳ ବୋଲି ବିଜେଡି କର୍ମୀ ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ନବୀନଙ୍କ ଏହି ଗସ୍ତ ନୂଆପଡ଼ା ବିଜେଡି ପାଇଁ କେତେ ଲାଭଦାୟକ ହେବ, ବିରୋଧୀଙ୍କୁ କେତେ ମହଙ୍ଗା ପଡ଼ିବ? ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ବିଜେଡି କର୍ମୀଙ୍କ ମନରେ ଯେଉଁ ଉତ୍ସାହ ଭରିଛନ୍ତି ତାହା ବିଜେଡି ବିଜୟ ସୁନିଶ୍ଚିତ କରିବ କି ନା? ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,